ଭାଇ କହିଲେ ନା।
କୁଣିଆ ଆସିଗଲେ ଆଉ।
ଅଫିସ ଛୁଟି, ଘରକୁ ଯାଉଛି।
ଖାଇବା ଟାଇମରେ ଭାଇ ପଳେଇ ଆସିଲେ ଆଉ।
ଆସିକି ଗେଣ୍ଡା ଖାଇବ।
କଣ ଖାଇବ? ଗେଣ୍ଡା ଖାଇବ।
ହାଇ, ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁ ସମସ୍ତେ ବହୁତ ବଢ଼ିଆ ଥିବେ, ସେମିତି ଭଲରେ ରୁହନ୍ତୁ। ପଛରେ ଟ୍ରେନ୍ ଦେଖି ଭାବୁଥିବେ କ'ଣ ରେଲୱେ ଷ୍ଟେସନ ବ୍ଲଗ୍ ଷ୍ଟାର୍ଟ କଲାଣି। ତ ହଁ ଗାଇଜ୍, ଫାଇନାଲି ମୁଁ ଏବେ ଆସି ପହଞ୍ଚି ଯାଇଛି ଓଡ଼ିଶାରେ। ତ ବହୁତ ଦିନରେ ଅପେକ୍ଷା ଥିଲା ଯିବି ବୋଲି ଓଡ଼ିଶା। 8-9 ମାସ ହେଲାଣି ଓଡ଼ିଶା ଆସିନଥିଲି। ତ ଫାଇନାଲି ଏବେ ଓଡ଼ିଶା ଆସିଲେ, ମାନେ ମୁଁ ଘରକୁ ଯାଉଛି। ତ ଏବେ ମୁଁ ଆସୁଛି, କିନ୍ତୁ ଘରେ କେହି ଜାଣିନାହାନ୍ତି ମୁଁ ଏବେ ଓଡ଼ିଶା ଆସି ଘରକୁ ଆସୁଛି ବୋଲି। ତ ଖାଲି ମୋ ସାଙ୍ଗ ଜାଣିଛି, ଆକାଶ, ସିଏ ଏବେ ଯିଏକି ସିଏ ଏବେ ଆସୁଛି ମୋତେ ନେବା ପାଇଁ। ତ ଚାଲନ୍ତୁ, ମୁଁ ଫାଇନାଲି ପହଞ୍ଚିଲି ଓଡ଼ିଶା କଟକରେ। ତ ଏବେ ଯିବା ଘରକୁ, ଘରର ରିଆକ୍ସନ୍ କ'ଣ ରହୁଛି ଦେଖିବା। ତ ଦେଖିବା, ଆଉ ଘରେ ତ କେହି ଜାଣିନାହାନ୍ତି କ'ଣ କେମିତି ରହିବ। ଫାର୍ଷ୍ଟ ଟାଇମ୍ ମୁଁ ଏମିତି ନ କହିକି ଆସିଛି। ତ ଗାଇଜ୍, ଓଡ଼ିଶାରେ ସବୁଠୁ ବଡ଼ ନୂଆ ରେଲୱେ ଷ୍ଟେସନ୍ ଓପନ୍ ହେଇଛି, ସେ ଯେଉଁଟାକି ଆମ କଟକରେ। ତ ସେଇ କଟକ ରେଲୱେ ଷ୍ଟେସନ୍ ମୁଁ ଏବେ ପହଞ୍ଚି ଯାଇଛି। ତ ଚାଲନ୍ତୁ, ଯଦି ହେବ ମୁଁ କିଛିଟା ଭ୍ୟୁ ଦେଖେଇଦେବି, ନହେଲେ କେତେବେଳେ ଆସିକି ଗୋଟେ ରେଲୱେ ଷ୍ଟେସନ୍ କଭର୍ କରି ଗୋଟେ ଭିଡ଼ିଓ ବନେଇଦେବି। କାରଣ ଏବେ ତ ମୋ ପାଖରେ ବେଶୀ ଟାଇମ୍ ନାହିଁ। ତ ଅଲରେଡ଼ି ମୋ ସାଙ୍ଗ ଆସିଲାଣି, ତ ଏବେ ଯିବୁ। ଆଉ ଆପଣ ତ ଆଗରେ କହିଥିଲି, ଘରେ କେହି ଜାଣିନାହାନ୍ତି ମୁଁ ଏବେ ଆସିଛି ବୋଲି। ତ ଯାଉଛି, ଦେଖିବା ଘରର ରିଆକ୍ସନ୍ କ'ଣ ହେଉଛି। ଭାଇ ଭଉଣୀମାନେ ସମସ୍ତେ ଘରେ ଅଛନ୍ତି। ଏବେ ଓଡ଼ିଶାରେ ପୁରା ବର୍ଷା ଚାଲିଛି, ତ ସମସ୍ତେ ଘରେ ଅଛନ୍ତି, କେହି କୁଆଡ଼େ ଯାଇନାହାନ୍ତି। ତ ଚାଲନ୍ତୁ ଦେଖିବା ଘରର ରିଆକ୍ସନ୍ କ'ଣ କେମିତି ରହୁଛି। ତ ଖାଲି ମୋ ସାଙ୍ଗ ଜାଣିଛି, ଆକାଶ। ତ ଏବେ ଯିଏକି ମୋତେ ଆସୁଛି ନେବା ପାଇଁ, ଅଲରେଡ଼ି ଆସି ପହଞ୍ଚିଲେ, ମୁଁ ଏବେ ଯାଉଛି। ତ ଚାଲନ୍ତୁ, ଡାଇରେକ୍ଟ ଯିବା, ସାଙ୍ଗ ସହିତ ଦେଖା କରିବା, ଦେନ୍ ଘରର ରିଆକ୍ସନ୍। ବାସ୍, ଭିଡ଼ିଓକୁ ଏଣ୍ଡ ତକ ରୁହନ୍ତୁ ଭାଇ ଭଉଣୀଙ୍କର ରିଆକ୍ସନ୍ ଦେଖିବା ପାଇଁ କ'ଣ କେମିତି ରହୁଛି। ଫାର୍ଷ୍ଟ ଟାଇମ୍ ତ ନ କହିକି ଆସିଛି। ଚାଲନ୍ତୁ, ଯାହା ବି ହେବ ସବୁ ଦେଖିବି। ବାସ୍, ଭିଡ଼ିଓକୁ ଏଣ୍ଡ ତକ ରୁହନ୍ତୁ। ଫାଇନାଲି କଟକରେ ପହଞ୍ଚିଗଲି। କେହି ନାହାନ୍ତି ଷ୍ଟେସନ, ଷ୍ଟେସନ ପୁରା ଖାଲି ପଡ଼ିଛି। ତ ଯାହା ହଉ, ବହୁତ ବଡ଼ ରେଲୱେ ଷ୍ଟେସନଟା ଖୋଲିଗଲା। ତ ଚାଲନ୍ତୁ ଦେଖିବା ବାହାରର ଭ୍ୟୁଟା କେମିତି ରହୁଛି। ତ ଗାଇଜ୍, ଫାଇନାଲି ଏବେ ରେଲୱେ ଷ୍ଟେସନ ବାହାରେ ପହଞ୍ଚିଲି। ତ ଚାଲନ୍ତୁ, ବାହାର ଭ୍ୟୁଟା ଟିକେ ଦେଖିଦେଉଛି ଆପଣମାନଙ୍କୁ କେମିତି କ'ଣ ଅଛି। ତ ଗାଇଜ୍, ଫାଇନାଲି ଆମ ଆକାଶ ବାବୁ ଆସି ପହଞ୍ଚି ଯାଇଛନ୍ତି। ଦେଖନ୍ତୁ, ରେନିକୋଟ୍ ଛତା ଧରି ଆସି ପହଞ୍ଚି ଯାଇଛନ୍ତି। ତ ଚାଲନ୍ତୁ ଏବେ ଯିବା। ପବିତ୍ର କଲେ ଜାଣିବ। ହଉ, ପବିତ୍ର ହଉ ଆକାଶ ହଉ, ସେ ତ ଗୋଟିଏ ମଣିଷ। ତ ଚାଲ ଯିବା, ଘରେ ଦେଖା ହବ।
ଚାଲ। କୁଣିଆ ଆସିଲେ। କୁଣିଆ ଆସିଗଲେ ଆଉ।
ଅଫିସ ଛୁଟି, ଘରକୁ ଯାଉଛି।
ଖାଇବା ଟାଇମରେ ଭାଇ ପଳେଇ ଆସିଲେ ଆଉ। କଣ ଖାଇବ? ଗେଣ୍ଡା ଖାଇବ।
ନାନୀକୁ ଦେଖ, ନାନୀ ପୁରା ଟେକି ଦେଲେ ଭିତରେ ଉଠୁ।
କିସିନା କିସିନା କିଏ?
ଭାଇ, ସରପ୍ରାଇଜ ଦେଇଦେଲା।
ଇରେ ଇରେ, ଚାଲ, ପାଗ ଭଲ ଦେଇଛି ଆଉ।
ଆମର ରଜନୀ।
ଆଁ?
ପୁରୁଣା।
ସାର୍ ଶୋଇଛନ୍ତି ଆଉ ଶୀତରେ ଆଉ। ଚାଲ, ଆଉ କିଏ ଅଛନ୍ତି? ନାଣ୍ଡୁ ବସ୍।
ପୁରା ଆମ ଟକଲୁ ଭଳିଆ।
ଆଁ, ବରଫରେ ଗାଧଉଛନ୍ତି ଆଉ।
ବ୍ଲଗ ବନେଇକି ଆଇଛି, ଆମ ସରପ୍ରାଇଜ ଦେଲା ଆଉ।
ହଁ, ସରପ୍ରାଇଜ ହେଲା ଆଉ।
ଆଉ ପାଣି ଦେଖା ନା, ଆଉ ବରଫ ପାଣି ଗାଧେଇକି ଆସିବ।
ମତେ କହିବେ ତୁ ଅଫିସ ଛୁଟି ନେଇକି ଥିବୁ।
ଶୋଇଛ କଣ? ଉଠ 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 ଉଠ।
ବାପା, କିଏ ଆଇଛି ତମେ? ଆରେ ଭାଇ।
ହଁ, ସେଇଟା ମୋର ଭାଇ ଗଞ୍ଜି ମୋର କିଛି ସେଇ ଗୋଟେ ଲଗେଇଦିଅ।
କାଟିଛି କି ଏବେ? କାଟିଛି ବୋଧେ ପାତ ଗୁଡ଼ା।
ଭାଇ, ଏଇ ଗଞ୍ଜି ଭାଇ ସତ ମତେ ସତ ବୁଝ ଖରାପ ଭାବନା ଭାଇ, ଯାଅ ଭାଇ, ସତ ଦେବ ଦେଖିବ ମନ ପସନ୍ଦ।
ମୋ ଜାଗାରେ କାଇଁ ପିନ୍ଧୁଛୁ?
ନିଅ ନିଅ ନିଅ, କିଛି ନାହିଁ, ଗଞ୍ଜି ନେଇଯାଅ। ମତେ ସେଇ ଗୋଟେ ଜିନିଷ ଏଇଟା ଭାଇ ଜିମ୍ ପାଇଁ ବଢିଆ ହେଇଛି।
ତୁ ମୁଁ କାଲି ସବୁ ପିନ୍ଧିବୁ।
ଓ ଭାଇ, ତ ଭାଇ କଥାଟା ବୁଝ ଭାଇ, ଗୋଡ଼ ହଉଛି ଭାଇ, ଦେଖ ଦେଖିଲେ। ଏ ବାପା, ଭାଇ ବି ଜିମ୍ ଯାଉଛି କଣ ନା ଜିମ୍ ଯାଉଛି। ଏ ବାବା, କାଇଁ ଦେଖା ଦେଖିଲି ଦେଖା ଦେଲେ କାଲି ମୁଁ ଗୋଟେ ତୁ ତ ସତ ମାନୁ ତ ମତେ କି ମାନୁ ଭଲ ରହୁନି ବାଜା ବାଲା ତ ମାନୁ ସତ କଥା।
ଆଜି ନୂଆ ବର୍ଷ ପାଳିଦେଲେଣି ସବୁ ଆଉ। ନୂଆ ବର୍ଷ ପୁରୁଣା ହେଇଗଲା।
ଆସ ତ ଆଉ ଆପେଣ୍ଟା କୁଆଡ଼େ ଗଲା? ଏଇଟା।
ରହିଲି ରହିଲି କାନ ବହୁତ ଏବେ ପିନ୍ଧ ଦେଖି।
ରହୁନୁ।
ଟ୍ରାଏଲ ନବ, ଟ୍ରାଏଲ ନବ।
ପିଲା ପିନ୍ଧିକି ଯାବ ଆଉ ବଢିଆ ପିନ୍ଧିକି। ବୋପା। ଦେଖ ଟୋପି କାଟ ପୁରା ସିମ୍ବା ହବ।
ବାପା ପୁରା ଷ୍ଟାଚୁ।
ହଁ, ହେଲେ ରହ ଟିକେ ଟିକେ।
ସବୁ ନେଇଯିବୁ ଖାଲି। ଖାଲି ଥାଉ ଥାଉ, ଆଉ ବହୁତ।
ମନ ଆରେ।
ଜେଜେକୁ ଟୋପିଟା ଦେ ହବ ନା ଜେଜେ?
ଭଲ ଗରମ ହଉଛି।
ନାଇଁ ନାଇଁ, ଆରେ ଅଛି।
ସେଇଟା। କଣ?
କହୁନୁ ତୁ ନେଇ ଏମିତି ହୁକାଳ ତୁ କରୁଛୁ କାହିଁକି?
ପବିତ୍ର ଭାଇ ତିନିଶହ ଭାଇ।
ବାପା ଜାଣିବୁ ତୁ
ଯାଉଛି।
ବର୍ଷା ତ ପକଉଛି।
ଭାଇ, ଏଇଟା ରିଟର୍ନ ଭାଇ ଲାଗେ ଭାଇ।
ମାରିଦବ ଆଜ୍ଞା, ମାରିଦବ। ତ ଗାଇସ୍, ଫାଇନାଲି ଏବେ ଘରେ ପହଞ୍ଚିକି ସମସ୍ତଙ୍କୁ ସରପ୍ରାଇଜ୍ ଦେଇଦେଇଛି ଭାଇ। ବିନା ନ ଜଣେଇକି ଆସି ପହଞ୍ଚିଲି ଘରେ। ସମସ୍ତେ ଦେଖିକି ପୁରା ସମସ୍ତେ ପୁରା ସକ୍ ହେଇଛନ୍ତି। ଯାହା ବି କିଛି ରିଆକ୍ସନ୍ ଥିଲା ସବୁ ଆପଣମାନେ ଦେଖିଥିବେ। ଆଉ ଯାହା କିଛି ଆଣିଥିଲି ସବୁ ସମସ୍ତଙ୍କ ପାଇଁ ଡ୍ରେସ୍ ବଗେରା ତ ଦେଇଦେଇଛି ସମସ୍ତଙ୍କୁ। ଯାହା କିଛି ଥିଲା ଛୋଟ ଛୋଟ ସୁଟ୍ କରି ଦେଖିଦେଇଛି ଆପଣମାନଙ୍କୁ। ତ ଏବେ ଟାଇମ୍ ଆସିଲା, ତ ଯିବା ଫ୍ରେଶ୍ ହରିଆ ହେବା, ଖିଆପିଆ କରିବା। ତ ଚାଲନ୍ତୁ, ଆଉ ଡେରି କରିବାନି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। କେମିତି କ'ଣ ଲାଗିଲା ଟିକେ କମେଣ୍ଟ କରି ଜଣାଇ ପାରିବେ। ତ ଏବେ ନେକ୍ସଟ ଓଡ଼ିଶାର ଏବେ ଗାଁ ଭିଡ଼ିଓ ପୁରା ଆସିବ ଏବେ। ତ ଚାଲନ୍ତୁ, ଆସିବା ପର୍ଯ୍ୟନ୍ତ ଟିକେ ୱେଟ୍ କରନ୍ତୁ। ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାବା ଗୋଟେ ନୂଆ ବ୍ଲଗରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।